ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଗୋଟେ ପବିତ୍ର ଦିନ। ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ଏ ପାଳନ ଅବସରରେ ଆଜି ଆମର ଏଇ ଭୁବନେଶ୍ୱର ମହାନିଗମର 33 ନମ୍ବର ଜୋନ୍ର ଏଇ ଯେଉଁ ଆଜି ଏଠି କେନ୍ଦ୍ର ପ୍ରତିଷ୍ଠା ହେଇଛି ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଭୁବନେଶ୍ୱର ମହାନିଗମର 33 ନମ୍ବର ଜୋନ୍ର କର୍ପୋରେଟର ଶ୍ରୀମତୀ ଧରିତ୍ରୀ ଜେନା ମହୋଦୟା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ମହିଳା ଓ ଶିଶୁ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ICDS ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଆଭାସୀ ମାଧ୍ୟମରେ ଜିଲ୍ଲା ସ୍ତରରେ ଏବଂ ଏଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ଉପସ୍ଥିତ, ଏଠି ବି ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଗଣ, ଅଙ୍ଗନବାଡ଼ିର ଅଧିକାରୀ କର୍ମଚାରୀଗଣ, ଆଜି ଯେଉଁ ରାଜ୍ୟସ୍ତରୀୟ ସପ୍ତମ ପୋଷଣ ପକ୍ଷ ପାଳନ ଯେଉଁ କରାଯାଉଛି, ସେହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ମହିଳା ଏବଂ ଶିଶୁ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ପୋଷଣ କ'ଣ, ପୋଷଣର ଗୁରୁତ୍ୱ ଏବଂ ତାର ଅନୁଭବ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ, ଯେହେତୁ ଏ ବିଭାଗରେ ଆପଣମାନେ ସମସ୍ତେ କାମ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଭଉଣୀମାନେ ସିଧାସଳଖ ପିଲାମାନଙ୍କ ସହିତ ପୋଷଣ ବା ନ୍ୟୁଟ୍ରିସନ୍ ଏ ଯେଉଁ ଦାୟିତ୍ୱରେ ଅଛନ୍ତି, ଏ ବାବଦରେ ଆଜିର ଦିନରେ ଏହାର ଆବଶ୍ୟକତା ଏବଂ କିଭଳି ଭାବରେ ଏହା ଆମେ ପିଲାମାନଙ୍କ ପାଖରେ ଏବଂ ମା ପାଖରେ ପହଞ୍ଚାଇ ପାରିବା, ଏ କଥାକୁ ବି ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଆଉ ଆମ ଓଡ଼ିଶା ଭଳି ଏ ରାଜ୍ୟରେ ଆଜିର ଦିନରେ ଏହାର ଆବଶ୍ୟକତା ବହୁତ ଗୁରୁତ୍ୱ ମନେ ହୁଏ। ଆଉ ଇଏ କାମକୁ ବି ଆପଣମାନେ ସମସ୍ତେ ଖୁବ୍ ଦକ୍ଷତାର ସହିତ ଇଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଦେଉଛି। ଆମେ ସମସ୍ତେ ଶିକ୍ଷକମାନଙ୍କ ସହିତ ଅଙ୍ଗନବାଡ଼ି ଦିଦି ଦେଶର ଭବିଷ୍ୟତ ନିର୍ମାଣକାରୀ ହିସାବରେ ଆମେ ତାକୁ ସମସ୍ତେ ଆଜି ସମାଜ ତାକୁ ଗ୍ରହଣ କରୁଛି। ତେଣୁ ନିଶ୍ଚିତ ଭାବରେ ଦେଶର ଭବିଷ୍ୟତ ପାଇଁ, ଦେଶକୁ ସମୃଦ୍ଧ ବିକଶିତ ଭାରତ କରିବା ପାଇଁ, ସମୃଦ୍ଧ ଓଡ଼ିଶା କରିବା ପାଇଁ ରାଜ୍ୟକୁ ମଧ୍ୟ ଇଏ କାମକୁ ଆପଣମାନେ ନିରନ୍ତର ଭାବରେ କରୁଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କର ଅବଦାନ ବହୁତ ରହୁଛି। ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଯେ ସୁସ୍ଥ ଶିଶୁ ହିଁ ଉତ୍ତମ ଛାତ୍ର, ସୁସ୍ଥ ଶିଶୁ ହିଁ ଉତ୍ତମ ଛାତ୍ର ହୋଇପାରିବେ ଓ ଭବିଷ୍ୟତରେ ମଧ୍ୟ ଆମ ସମାଜର, ଆମ ଦେଶର ଉପଯୁକ୍ତ ନାଗରିକ ବି ହୋଇପାରିବେ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ସେଥିପାଇଁ ଆଜିର ଦିନରେ ଆଜିର ଏ କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱ ମନେ ହୁଏ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ନିରନ୍ତର ଭାବରେ ପୋଷଣଯୁକ୍ତ ଖାଦ୍ୟ, ତା ସହିତ ସେମାନଙ୍କୁ ପ୍ରାରମ୍ଭିକ ସ୍ତରରେ ଯେଉଁ ଶିକ୍ଷା ଦିଆଯାଏ, ଯେଉଁଟାକୁ ଆମେ ମୌଳିକ ଶିକ୍ଷା ବୋଲି କହୁଛନ୍ତି, ଏବଂ ବିଭିନ୍ନ ପ୍ରକାରର ପାରିପାର୍ଶ୍ୱିକ ଜ୍ଞାନ, ଇଏ ସମସ୍ତ କଥା ଜାଣିବା ପାଇଁ ଯାହା ଆବଶ୍ୟକ ତାହା ଆପଣ ସେମାନଙ୍କୁ ସଚେତନ କରାଉଛନ୍ତି ଏବଂ ସେମାନଙ୍କୁ ଜ୍ଞାନ ପ୍ରାପ୍ତ କରାଉଛନ୍ତି। ସର୍ବୋପରି ଆପଣମାନେ ମା ପରି ଛୋଟ ଛୋଟ ପିଲାଙ୍କର ଗୋଟେ ଗୁରୁ ଦାୟିତ୍ୱ ନେଉଛନ୍ତି। ତେଣୁ ଆପଣମାନେ ହେଉଛନ୍ତି ପିଲାଙ୍କ ପାଇଁ ଦ୍ୱିତୀୟ ମା। ଆଉ ଆପଣମାନଙ୍କର ଦ୍ୱାରା ହିଁ ସେ ପିଲାର ଭବିଷ୍ୟତ ସମାଜ ପାଇଁ ମଧ୍ୟ, ସେ ପରିବାର ପାଇଁ ମଧ୍ୟ ନିରନ୍ତର ଭାବରେ ଆପଣମାନଙ୍କ ଉପରେ ହିଁ ନିର୍ଭର କରୁଛି ଏବଂ ଆପଣମାନେ ମଧ୍ୟ ତାହାର ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ଦିନରେ ମୁଁ କହିଲି ଟିକେ ଆଗରୁ ଯେ ସୁସ୍ଥ ଶିଶୁ ହିଁ ଉତ୍ତମ ଛାତ୍ର। ଆଉ ସୁସ୍ଥ ଶିଶୁ ରଖିବା ପାଇଁ ଆଜି ଦିନରେ ଏଠି ଯେଉଁ ଆଜିର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମର ବିଷୟ ଅଛି ପୋଷଣ ପକ୍ଷ, ଏ ପୋଷଣ ପକ୍ଷର ମୁଖ୍ୟ ବିଷୟ ହେଉଛି ଯେ କୁପୋଷଣ ଏବଂ ପୁଷ୍ଟିହୀନତା, ଯାହା ଆଜି ସମାଜରେ ଏବେ ବି ବିଭିନ୍ନ ତାହାର ପାରିପାର୍ଶ୍ୱିକ ପ୍ରତିକୂଳ ପରିସ୍ଥିତି କାରଣରୁ, ଗରିବୀ ଥିବା କାରଣରୁ ହେଇପାରେ ଏବଂ ସଚେତନତାର ଅଭାବ ଥିବା କାରଣରୁ ମଧ୍ୟ ହେଇପାରେ। କାହିଁକିନା ଗୋଟିଏ ଗରିବୀ ନଥିବା ପରିବାରରୁ ବି ମଧ୍ୟ ପିଲାମାନେ କୁପୋଷଣର ଶିକାର ହେଉଛନ୍ତି, ଅପପୁଷ୍ଟିର ଶିକାର ମଧ୍ୟ ବେଳେବେଳେ ହେଉଛନ୍ତି। କାହିଁକି ନା ସଚେତନତା ଅଭାବ କାରଣରୁ କେତେବେଳେ କେଉଁ ଖାଦ୍ୟ କେଉଁ ମାତ୍ରାରେ କେମିତି ଦିଆଯିବ, କିଏ ତା ଦାୟିତ୍ୱ ନେବ ଏବଂ ଛୋଟ ସମୟରେ ଯେଉଁ ପିଲାମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଥାଏ, ସେ ସମୟର ଦାୟିତ୍ୱଟା ହେଉଛି ସବୁଠାରୁ ବଡ଼ କଥା। ଏବେ ଦେଖନ୍ତୁ, 5 ବର୍ଷରୁ କମ୍ ବୟସର ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବେ, ତାହେଲେ ମୁଁ କହିବି ବହୁତ ଭଲ ନାହିଁ। ତା କାରଣ କ'ଣ? ତାର କାରଣ ହେଉଛି ଯେ ଯେଉଁ ପିଲାମାନେ କେଉଁ ପ୍ରକାରର ଖାଦ୍ୟ ଖାଉଛନ୍ତି ବଜାରରେ ଘାଟରେ, ଏକଥା ଆପଣମାନେ ଜାଣିଛନ୍ତି। ଆପଣମାନେ ବି ବଜାରକୁ ନେଇକରି ପିଲାମାନଙ୍କୁ ଖୁଆଉଛନ୍ତି ଯେ ଟିକେ ହୋଟେଲରେ ବସି ଖୁଆଇବା, ନହେଲେ ରାସ୍ତାଘାଟରେ ଗୁପଚୁପ୍, କେଉଁଠି ଚାଉମିନ, ଆଉ କେଉଁଠି କ'ଣ କ'ଣ ଇଏ ଖାଦ୍ୟ। ସେ ଖାଦ୍ୟ ତ କୁହାଯିବନି, ତାକୁ କ'ଣ କୁହାଯିବ? ସେ ଖାଦ୍ୟ ଖାଇବା ଦ୍ୱାରା ଆମର ପିଲାମାନଙ୍କର ଶରୀର ଅସୁସ୍ଥ ହେଉଛି। ଦେଖିବେ ପିଲାମାନେ ସବୁ ଏତେ ମୋଟା ହେଇଯାଇଥିବେ। ନାଇଁ, ମୋଟା କାହିଁ ହେଲେ? ସେତିକି ଖାଦ୍ୟ ଆଉ ଜଣେ ଖାଇଲେ ମୋଟା ହେଉନି, ସେତିକି ଖାଦ୍ୟ ଜଣେ ଖାଇଲେ ଏତେ ମୋଟା ହେଇଯିବ। ତାମାନେ ସେ ଖାଦ୍ୟକୁ ଆମେ ଖାଦ୍ୟ କହିପାରୁ, କିନ୍ତୁ ସେଇଟା ଡାଏଟ୍ କହିବା ନାହିଁ, ମାନେ ଉତ୍ତମ ଖାଦ୍ୟ କହିବା ନାହିଁ। ପିଲାଙ୍କ ପାଇଁ ସେଇ ଖାଦ୍ୟଟା ନିହାତି ଦରକାର, ଏଇଟା କହିପାରିବା ନାହିଁ। କିନ୍ତୁ ଆମେ କହିଦେଉଛୁ, ସେ ପିଲାଙ୍କର ଆଗ୍ରହ ବଢ଼ୁଛି, ଯେଉଁଟା ଖରାପ ଟିକେ ଖାଦ୍ୟ ଭଳିଆ, ମାନେ କ'ଣ ସେ ଚଟପଟି ଖାଦ୍ୟ, ଏଇଟା ଖାଇଲେ ତାକୁ ଟେଷ୍ଟ ଲାଗିବ, ସେ ଖାଇବ। ଆମେ ଯେଉଁଟା ଭଲ ଖାଦ୍ୟ ଦେବା, ସେ ଖାଇବା ପାଇଁ ପସନ୍ଦ କରିବେ ନାହିଁ। ଆଉ ସେଇ କାରଣରୁ ପିଲାଙ୍କର ଯେଉଁ ମୋଟାପଣ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଚିନ୍ତାଜନକ ଆଜିର ଦିନରେ କରେଇ ଦେଉଛି। ଇଏ କଥାକୁ ଦୃଷ୍ଟିରେ ରଖି ଆମ ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2018 ମସିହାରୁ ଏ ପିଏମ୍ ପୋଷଣ ଯୋଜନାକୁ ଆରମ୍ଭ କରିଛନ୍ତି। ଏଥିରେ ଗର୍ଭବତୀ ଓ ପ୍ରସୂତି ମହିଳା, କିଶୋରୀ ଏବଂ 6 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ପୋଷଣ ଉପରେ ଏଇ ଯେଉଁ ପିଏମ୍ ପୋଷଣ ଯୋଜନା ଉପରେ ସ୍ୱତନ୍ତ୍ର ଭାବରେ 2018 ମସିହାରୁ ତାକୁ ଧ୍ୟାନ ଦିଆଯାଉଛି। ଆଉ ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି, ଆରମ୍ଭ ହେଇଛି। ଏହାଦ୍ୱାରା ପ୍ରାୟତଃ ଇଏ 7 ବର୍ଷ ଭିତରେ ଗୋଟିଏ ଭଲ ରେଜଲ୍ଟ ଦେଖିବା ପାଇଁ ମିଳୁଛି। ଆପଣମାନେ ବି ସମସ୍ତେ ଅନୁଭବ କରୁଥିବେ, ଏବେ ପିଲାମାନଙ୍କ ଭିତରେ ଏଇ ଯେଉଁ ପୁଷ୍ଟିକର ଖାଦ୍ୟ ଆଜି ପିଲାମାନଙ୍କ ପାଖକୁ ଯାଉଛି। ଆଉ ଏହାଦ୍ୱାରା ଯେଉଁ ସର୍ବେକ୍ଷଣ କରାଯାଉଛି, ସର୍ଭେ ବି କରାଯାଉଛି ଯେ ବାସ୍ତବିକ ଏବେ ଯେଉଁ ପ୍ରକାରର ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ ଦ୍ୱାରା ପିଲାମାନଙ୍କ ପାଖରେ ସ୍ୱାସ୍ଥ୍ୟ ପରୀକ୍ଷାରେ ସେମାନେ ସୁସ୍ଥ ରହୁଛନ୍ତି କି ନାହିଁ, ପୋଷଣଯୁକ୍ତ ଖାଦ୍ୟ ଦେବା ଦ୍ୱାରା ସେମାନେ ସୁସ୍ଥ ଠିକ୍ ରହୁଛନ୍ତି କି ନାହିଁ। ଏଥିରେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ତଥ୍ୟ ଅନୁଯାୟୀ ଆପଣଙ୍କର ଯେଉଁ ରିପୋର୍ଟ ଯାହା ଆସିଛି, ସେଥିରେ ପିଲାଙ୍କର ସଂଖ୍ୟା 38.4 ପ୍ରତିଶତରୁ କମି 35.5% ହୋଇଛି। ଅର୍ଥାତ୍ ପାଟି ଲାଗୁଥିବା ପିଲା, ଏଇଟା କହୁଛନ୍ତି, ପିଲାଙ୍କର ପାଟି ଲାଗିବା, ଖନେଇ ଖନେଇ କଥା କହିବା, ଠିକ୍ ଭାବରେ ସ୍ପଷ୍ଟ ଉଚ୍ଚାରଣ ନ କରିବା, ସେଥିରେ ଏ ଖାଦ୍ୟ ବା ପୋଷଣଯୁକ୍ତ ଖାଦ୍ୟ ଦେବା କାରଣରୁ 38.4%ରୁ 35.5%କୁ ଇଏ କମିଛି। ଦୁର୍ବଳ ପିଲାଙ୍କର ସଂଖ୍ୟା 21%ରୁ କମିକରି 19%କୁ ଇଏ କମି ଆସିଛି। ଏହା ସହିତ ପିଲାଙ୍କର ସ୍ୱାସ୍ଥ୍ୟଜନିତ ବିଭିନ୍ନ ସୂଚକାଙ୍କ ମଧ୍ୟ ସବୁଥିରେ ତାଙ୍କର ସୂଚକାଙ୍କରେ ଉନ୍ନତି ଆସିପାରିଛି, ଆମେ ସେମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ନିରନ୍ତର ଭାବରେ ଦେଉଥିବା କାରଣରୁ। ପିଲାମାନଙ୍କର ପୁଷ୍ଟିହୀନତା ଦୂର କରିବା ପାଇଁ ଏହି ପୋଷଣ ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଉଦ୍ୟମ ମଧ୍ୟ ଇଏ ଆଜି ସର୍ବାନ୍ତକରଣରେ ଜାରି ରହିଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଯାହା ଆଜି ଆମେ ପାଳନ କରୁଛନ୍ତି, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଏବଂ ଅପ୍ରେଲ ମାସ ଭିତରେ 15 ଦିନ ଲଗାତାର ଭାବରେ ପୋଷଣ ପକ୍ଷ ପାଳନ କରାଯାଇ ଜନସାଧାରଣଙ୍କୁ ପୋଷଣ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ଇଏ ବ୍ୟାପକ ଭାବରେ ସବୁଆଡ଼େ କରାଯାଉଛି, ଯାହାକି ଏଠି ଆମେ ରାଜ୍ୟ ସ୍ତରରେ କଲା ପରେ ମଧ୍ୟ 30 ଜିଲ୍ଲାରେ 30 ଜାଗାରେ ହେଉଛି, ଆଉ କିଛି ଜାଗାରେ ବି ସ୍ୱତନ୍ତ୍ର ଭାବରେ କରାଯାଉଛି। ଏବଂ ଚଳିତ ବର୍ଷ ଅପ୍ରେଲ 8ରୁ 22 ତାରିଖ ପର୍ଯ୍ୟନ୍ତ, 8ରୁ ଆରମ୍ଭ ହେଇଥିଲା, 22ରେ ସମାପ୍ତ ହେବ, ଆଜି ହେଲା 19 ତାରିଖରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ନିରନ୍ତର ଭାବରେ ପୋଷଣ ପକ୍ଷ ପାଳନ ଯେଉଁ କରାଯାଉଛି, ଆଉ ଏ ବର୍ଷ ସପ୍ତମ ପୋଷଣ ପକ୍ଷ ପାଳନ ଯେଉଁ କରାଯାଉଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ଆମ ପିଲାଙ୍କୁ ସଚେତନ କରିବା ପାଇଁ, ବାପା ମାଆଙ୍କୁ ସଚେତନ କରିବା ପାଇଁ ଏବଂ ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ବି ଅଛନ୍ତି ସେମାନେ ମଧ୍ୟ ଅଧିକ ଭାବରେ କ୍ରିୟାଶୀଳ ହୋଇ ସଚେତନ ହୋଇକରି ଏହାକୁ ସଠିକ୍ ଢଙ୍ଗରେ ସଠିକ୍ ସମୟରେ କାର୍ଯ୍ୟକାରୀ କରିବା ପାଇଁ ଏ ଯେଉଁ ଗୁରୁତ୍ୱ କାମକୁ ଆମେ ତାକୁ ନିରନ୍ତର ଭାବରେ କରୁଛନ୍ତି। ଏଣୁ ଉତ୍ତମ ପୋଷଣ ପାଇଲେ ପିଲାମାନେ ସୁସ୍ଥ ରହିବେ, ଉତ୍ତମ ଛାତ୍ର ହୋଇପାରିବେ, ଭଲ ପାଠ ପଢ଼ିବେ। ଆଉ ଆଜି ସେଇ ସମୟ ଯେତେବେଳେ ଆମେ ନିଜେ ପୋଷଣ ଉପରେ ସଚେତନ ଆଗେ ନିଜେ ହେବା, ଆଉ ତାପରେ ଅନ୍ୟମାନଙ୍କୁ କରିବା, ପିଲାମାନଙ୍କ ଉପରେ କାର୍ଯ୍ୟକାରୀ କରାଇବା। ଆଉ ଏହା ହିଁ ହେଉଛି ସୁସ୍ଥ ମାନବ ସମାଜ ପାଇଁ ଗୋଟିଏ ପ୍ରଗତିଶୀଳ ଦେଶର ବହୁତ ବଡ଼ ଗୋଟିଏ ମାନଦଣ୍ଡ। ସୁସ୍ଥ ଶିଶୁ ସୁସ୍ଥ ଭବିଷ୍ୟତର ପ୍ରତୀକ। ପୋଷଣ ପକ୍ଷ ପାଳନ ସମୟରେ ଶିଶୁ ଜୀବନର ପ୍ରଥମ 1000 ଦିନ ମଧ୍ୟରେ ପୋଷଣର ଗୁରୁତ୍ୱ ବିଷୟରେ ସଚେତନ ବୃଦ୍ଧି କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ଶୈଶବରେ ଉପଯୁକ୍ତ ପୋଷଣ ପାଇଲେ ଶିଶୁର ସ୍ୱାସ୍ଥ୍ୟ ଉନ୍ନତ ହେବ, ତା ସହିତ ସାମଗ୍ରିକ ବିକାଶ ମଧ୍ୟ ସମ୍ଭବ ହୋଇପାରିବ। ଆଉ ଏଇଟା ବିଗତ କିଛି ବର୍ଷ ପୂର୍ବରେ ଯେଭଳି ଭାବରେ ପୋଷଣଯୁକ୍ତ ଖାଦ୍ୟ ଦେବାର ଯେଉଁ କମି ଥିଲା, ଆମେ ତାକୁ କରେଇ ପାରୁନଥିଲେ, କେବଳ ସ୍ଲୋଗାନବାଜିରେ ବହୁତ ସମୟରେ ରହିଯାଉଥିବା କାରଣରୁ ବାସ୍ତବତା ଆଉ ପିଲାମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ତାହାର ଖାଦ୍ୟ ସେବା ପହଞ୍ଚାଇବା ଦ୍ୱାରା ଆଜି ଯେଉଁଟା ହେଇଛି, ୟା ଦ୍ୱାରା ବହୁତ ଗୋଟେ ପରିବର୍ତ୍ତନ ଆଜି ହେଇଛି। ବର୍ତ୍ତମାନ ଆଉ ଗୋଟିଏ ପିଲାମାନଙ୍କ ପାଖରେ ସମସ୍ୟା ଦେଖାଯାଉଛି, ସେଇଟା ହେଉଛି ଯେଉଁଟା ମୁଁ କହୁଥିଲି, ତାଙ୍କର ଓଜନରେ ତାରତମ୍ୟତା ଆସୁଛି, ବଢ଼ିଯାଉଛି। ଏବଂ ଆଉ ଗୋଟିଏ କାରଣ ହେଉଛି ଖାଦ୍ୟ ଠିକ୍ ଭାବରେ ଠିକ୍ ଖାଦ୍ୟ ନ ଖାଇବା କାରଣରୁ ପିଲା ପାଖରେ ମଧ୍ୟ ମେଦବହୁଳତା ଦେଖାଯାଉଛି। ମେଦବହୁଳତା ମାନେ ମୋଟାପଣକୁ କୁହାଯାଉଛି। ଆଚ୍ଛା, ଏହା ଦ୍ୱାରା ତା ଶରୀରରେ ଅସନ୍ତୁଳନ ସୃଷ୍ଟି ହେଉଛି। ମୁଣ୍ଡ ବଡ଼ ଛୋଟ, ମୁଣ୍ଡ ଯେତେବେଳେ ବଡ଼ ତ ଦେହ ଛୋଟ ହେଇଯାଉଛି, କି କେତେବେଳେ ପୁରା ବଡ଼ି ବହୁତ ବଡ଼ ହେଇଯାଉଛି। ଇଏ ଯେଉଁ ଅସନ୍ତୁଳନ ସୃଷ୍ଟି ହେଉଛି, ଆଉ ଏହାର କାରଣ ହେଉଛି ଆଜି ଦିନରେ ଆମେ ଅଧିକ ତେଲ ଖାଉଛନ୍ତି, ଚିନି ବି ପିଲାମାନେ ଅଧିକ ଖାଉଛନ୍ତି, ଆଉ ସର୍ବୋପରି ଯେଉଁଟା ମୁଁ କହୁଥିଲି ବଜାରରେ ଯେଉଁ ଖାଇବା ମସଲାଯୁକ୍ତ ଖାଦ୍ୟ, ଇଏ ଖାଦ୍ୟ ଖାଇବା ଦ୍ୱାରା ପିଲାଙ୍କର ପସନ୍ଦ ସେଇଟା ହିଁ ହେବ, ଆପଣମାନଙ୍କର ବି ପସନ୍ଦ ସେଇଟା ହେବ। କିନ୍ତୁ ଆମେ ଯେଉଁଟା ଭଲ, ଯେମିତି ପିତା ଖାଇବା, ଯେଉଁ ଖାଦ୍ୟ ଖାଇଲେ ଆମ ଦେହକୁ ସୁସ୍ଥ ରହିବ, ତାକୁ କିଏ ବେଶୀ ପସନ୍ଦ କରନ୍ତି କି? କେହି ପସନ୍ଦ କରନ୍ତି ନାହିଁ। ଆଉ ସେଥିପାଇଁ ଇଏ ମସଲାଯୁକ୍ତ ଖାଦ୍ୟ, ତେଲଯୁକ୍ତ, ଚିନିଯୁକ୍ତ ଖାଇବାର ବେଶୀ ହେଉଛି। ଦ୍ୱିତୀୟରେ କ'ଣ ହେଉଛି ନା, ଆମେ ଜେନେରାଲି ଆମର ଶାରୀରିକ ପରିଶ୍ରମ ବା କାର୍ଯ୍ୟକଳାପ ବା ଖେଳକୁଦ ଏସବୁରେ ଆଜିର ପିଲାମାନଙ୍କ ପକ୍ଷରେ ବହୁତ କମିଯାଇଛି। ସତ କି ନୁହଁ? ଇଏ କମିଯାଉଛି। ଆଉ ଖେଳକୁଦର ମାତ୍ରା ହ୍ରାସ ପାଉଥିବାରୁ ଇଏ ମେଦବହୁଳତାଟାକୁ ଆମେ କଣ୍ଟ୍ରୋଲକୁ ଆଣିପାରୁନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏଇଟା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ୟାକୁ ମଧ୍ୟ ଆମେ ସମସ୍ତେ ସଚେତନ ମାଧ୍ୟମରେ ବାପା ମାଆମାନଙ୍କୁ ମଧ୍ୟ ଆମେ ବା ପିଲାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ କହିପାରିବା। ଆମେ ମଧ୍ୟ ଆମ ସମୟ ଭିତରେ ଯେତେବେଳେ ଆମେ ପାଉଛନ୍ତି, ସେତେବେଳେ ତାଙ୍କୁ ସଚେତନ କରେଇ ପାରିଲେ ହିଁ ଧୀରେ ଧୀରେ ଆହୁରି ଅଧିକ ଦ୍ରୁତ ଗତିରେ ତାର ଗୋଟିଏ ମାନେ ପିଲାମାନଙ୍କର ସୁସ୍ଥ ରହିଲେ ହିଁ ତାଙ୍କର ମନ ବି ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ପାଠପଢ଼ା ପ୍ରତି ତାଙ୍କର ଧ୍ୟାନ ବେଶୀ ଅଧିକ ରହିପାରିବ। ଏଣୁ ସେଥିପାଇଁ ଆମର ନୂଆ ସରକାର ଯେଉଁ ଆସିଲା ପରେ, ଆମ ନୂଆ ସରକାର ଆସିବାର 10 ମାସ ହେଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ପ୍ରତ୍ୟେକଟି ବିଭାଗର ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ବ୍ୟାପକ ଭାବରେ ତାକୁ ନିଜେ ଆମେ ରିଭ୍ୟୁ କରୁଛୁ ଏବଂ ସେଇ ଅନୁସାରେ କାମକୁ ତ୍ୱରାନ୍ୱିତ କେମିତି କରାଯିବ, କେଉଁଠି କମି ରହିଲା, ସରକାର କେଉଁଠି କମି କଲେ ଏବଂ କେଉଁଠି ବିଭାଗ ତରଫରୁ କମି ରହିଲା, କେଉଁଠି ତଳସ୍ତରର ଆମର ଅଧିକାରୀମାନଙ୍କ ପାଖରେ କିମ୍ବା ଦିଦିମାନଙ୍କ ପାଖରେ କମି ରହୁଛି, ଏ କଥାକୁ ଧ୍ୟାନ ଦେବା ସହିତ ରିଭ୍ୟୁ କରିବା ଦ୍ୱାରା ଆଉ ଆମର ଯେଉଁ ଲକ୍ଷ୍ୟ ରହିଛି ଗୋଟେ ସବୁଠାରୁ ବଡ଼ ହେଉଛି, ଏଠି କହୁଥିଲେ ଆମର ମଞ୍ଚାସୀନ ସମସ୍ତ ଅତିଥିମାନେ ଯେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ ରହିଛି। ଆଉ ସେ ଦୃଷ୍ଟିକୋଣରୁ ଆମେ ଓଡ଼ିଶାକୁ ଆମେ ଯେତେବେଳେ ପୋଷଣଯୁକ୍ତ ଖାଦ୍ୟ ଏବଂ ଆମେ ସେମାନଙ୍କୁ ସୁପୋଷିତ କରିବା ଆମର ପ୍ରାଥମିକତା ଯାହା ଅଛି, ତାକୁ କରି ନ ପାରିଲେ ଆମେ ସମୃଦ୍ଧ ଓଡ଼ିଶା ବା ସୁବିକଶିତ ଓଡ଼ିଶା ଆମେ କରିପାରିବା ନାହିଁ। ଆଉ ସେଇଥିପାଇଁ ଇଏ ଗୋଟେ କ୍ରମାନ୍ୱୟରେ ଯେବେଠାରୁ ମୋଦିଜୀ ଆସିଲେ, ସେଦିନଠାରୁ ଏ କୁପୋଷଣକୁ କମେଇବା ପାଇଁ, ପୁରା ଶେଷ କରିଦେବା ପାଇଁ ସେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କେନ୍ଦ୍ର ସ୍ତରରେ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ କାର୍ଯ୍ୟକାରୀ ହେବା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମଧ୍ୟ ଇଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ସେଥିପାଇଁ ମଧ୍ୟ ବଜେଟରେ ଆବଶ୍ୟକତା ଅର୍ଥ ମଧ୍ୟ ତାକୁ ରଖାଯାଇଛି, ଯେଉଁଥିରେ କି 526 କୋଟି ଟଙ୍କା ରଖାଯାଇଛି। ଏଥିରେ ମହିଳା, ଶିଶୁ, କିଶୋରୀ ଏମାନଙ୍କର ପାଇଁ ପୋଷଣରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ଏବେ ଆମ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଆମେ ଗୋଟେ ଫୋକସ୍ କରିଛୁ ଓଡ଼ିଶା ପୁଷ୍ଟି ମିଶନ। ଏ ଓଡ଼ିଶା ପୁଷ୍ଟି ମିଶନ ଏ ଯୋଜନା ମାଧ୍ୟମରେ ଆମେ 100 କୋଟି ଟଙ୍କା ଅନୁଦାନ ଆମେ ଏଥିରେ ରଖିଛୁ, ଯେଉଁଥିରେ କି ଏହା ପିଲାମାନଙ୍କର ଇଏ ପୁଷ୍ଟିକର ଖାଦ୍ୟ କେମିତି ପିଲାମାନଙ୍କର ପାଖକୁ ପହଞ୍ଚିବ, ତାହା ସଫଳ ହେବା ପାଇଁ ଆମେ ଅର୍ଥର କମି କରିନାହୁଁ। ତାକୁ କାର୍ଯ୍ୟକାରୀ କରିବା ଆପଣମାନଙ୍କ ଉପରେ ଆମେ ଛାଡ଼ିଛୁ, ତାକୁ ନିଶ୍ଚିତ ଭାବରେ ଆମେ କରେଇବା। ତା ସହିତ ମଧ୍ୟ ଆଉ ଗୋଟିଏ ପୋଷଣ ଅଭିଯାନ ଅଛି, ଯେଉଁଟାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ମିଳିତ ସହଯୋଗରେ ଅଛି, 60-40 ରେସିଓରେ। ଏଥିରେ ମଧ୍ୟ ବଜେଟରେ 284 କୋଟି ଟଙ୍କା ଆମ ଓଡ଼ିଶା ଚାପ୍ଟରରେ ଅଛି। ଏହା ମଧ୍ୟ ଆମ ପିଲାମାନଙ୍କର ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଆବଶ୍ୟକତା ଏବଂ ଆମେ ଭଲ ପଇସା ବି ପାଇଛନ୍ତି। ଗୋଟିଏ ଗୋଟିଏ ବର୍ଷର ବଜେଟରେ ଆମେ ଏତେ ପଇସା ପାଇଛନ୍ତି। ଏବଂ ସେଥିରେ ଆଉ ଗୋଟିଏ ହେଲା ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଇଏ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଦୁଇଟି କନ୍ୟା ସନ୍ତାନ ପାଇଁ ସହାୟତା ରାଶି ଯେଉଁଟା 10,000 ଟଙ୍କା ଥିଲା, ତାକୁ ମଧ୍ୟ ବୃଦ୍ଧି କରିଛୁ ଆମେ। ବୃଦ୍ଧି କରିକି 12,000 ଟଙ୍କାକୁ ଏବେ ଆଉ 2,000 ଟଙ୍କା ଅଧିକ ଆମେ ଦେଇଛୁ। ଯେଉଁଟା କମି ରହୁଥିଲା, ତାକୁ ମେକଅପ୍ କରିବା ପାଇଁ ଏ ଅର୍ଥକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହା ଦ୍ୱାରା କ'ଣ ହେଉଛି ନା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରମ୍ପରାଗତ ଭାବେ କନ୍ୟା ସନ୍ତାନ ପ୍ରତି ଆମର ଯେଉଁ ସାଧାରଣତଃ ଭାବରେ ଅବହେଳା ରୁହେ, ଆମେ ଯେଉଁମାନେ କନ୍ୟା ସନ୍ତାନ ଆଉ ପିଲାମାନଙ୍କର ବାପା ମା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଆମର ଗୋଟେ ବଡ଼ ଲକ୍ଷ୍ୟ ଥାଏ ଯେ ଆମର କେମିତି ପୁଅଟେ ହେବ। କନ୍ୟା ହେଲା ବେଳକୁ ଟିକେ ମନ ଟିକେ ଊଣା ହେଇଯାଏ, ସେ ବାପା ବି ହେଉଥାନ୍ତି କିମ୍ବା ମା ବି ହେଇଥାଉ। ନିଜେ ମା ହେଇଥିଲେ ମଧ୍ୟ କନ୍ୟାକୁ ପ୍ରତି ତାଙ୍କର ଆଉ ନଜର ନଥାଏ ଯେ ମୋ ପୁଅଟା ଆଗେ ଦରକାର। ତ ଏଇ ଯେଉଁ ଗୋଟିଏ ଅବହେଳା ସବୁବେଳେ ମାନେ କନ୍ୟା ସନ୍ତାନ ପ୍ରତି ଗୋଟେ ରହିଆସିଛି, ଯାହା ହଉ ସମୟକ୍ରମେ ଆଜି ସୁସ୍ଥ ସମାଜ ଗଠନ ହେବାରେ ଏବଂ ମହିଳାମାନଙ୍କର ଭୂମିକା, ସମାଜର ସମସ୍ତଙ୍କର ଭୂମିକା ଗୋଟେ ରହୁଛି ଯେ ନିଶ୍ଚିତ ଭାବରେ କନ୍ୟା ସନ୍ତାନକୁ ମଧ୍ୟ ଆମେ ସମସ୍ତେ ଆଜି ଆଦରି ନେଉଛନ୍ତି ଏବଂ ଏଇଟାକୁ ଆମେ ମଧ୍ୟ ସଚେତନ କରାଇ ପାରିଲେ ଆଗାମୀ ଦିନରେ ଦୂର ହୋଇପାରିବ। ଏବେ ଯେଉଁ ମୁଁ କହୁଥିଲି, ଏଠି ଆମର ସେ ଅଙ୍ଗନବାଡ଼ି ଦିଦି ଅଛନ୍ତି ନା ସେଠି ବସିଥିଲେ, ଅଲଗା ପଟେ ବସିଛନ୍ତି, 1000 ପୁରୁଷରେ କେତେ ମହିଳା ଅଛନ୍ତି ବୋଲି ପଚାରୁନଥିଲି, ସେ କେତେ କହୁଥିଲେ? 979 କହୁଥିଲେ।
ଏଇ ଯେଉଁ ଗ୍ୟାପ୍ଟା ଅଛି କମିବା ଦରକାର। ଆଉ ଆମେ ବ୍ୟାପକ ଭାବରେ ସଚେତନ କରେଇଲେ ହିଁ ଯେ ମହିଳା ବା ଶିଶୁ ବା କନ୍ୟା ସନ୍ତାନ ଜନ୍ମ ହେଲେ ଆମର ସିଏ ବରଂ ପୁରୁଷ ପିଲା ଅପେକ୍ଷା ଅଧିକ ଆମର ଆବଶ୍ୟକତା, ଆଉ ସେ ଆମକୁ ଅଧିକ ଆପଣେଇ ପାରିବ। ଇଏ କଥାର ଉପଲବ୍ଧଟାକୁ ଧୀରେ ଧୀରେ ବଢ଼ାଯାଉଛି ଆଉ ତାହା ମଧ୍ୟ ହେଉଛି। ତା ଦ୍ୱାରା ଗ୍ୟାପ୍ଟା ଆମର କମି କମି ଯିବ। ମୁଁ କହୁଥିଲି କେଉଁ ରାଜ୍ୟରେ ଗୋଟେ ଅଧିକ ଅଛନ୍ତି ବୋଲି, କେରଳ। ସେଠି 1000 ପୁରୁଷରେ ମହିଳା ସଂଖ୍ୟା 1002 କିମ୍ବା 1005 ଅଧିକ ଅଛନ୍ତି। ସଚେତନତା ସେଠି ଅଧିକ, ସାକ୍ଷରତା ହାର ଅଧିକ, ସଚେତନତା ଅଧିକ ଯେଉଁଠି ସେଠି ଅଟୋମେଟିକାଲି ସେଠି ବଢ଼ିଯାଉଛି। ତାକୁ ଆଧାର କରିକରି ଆମକୁ ସେଇ ଆଧାରରେ ଓଡ଼ିଶାରେ ମଧ୍ୟ କରିବା ପାଇଁ ପଡ଼ିବ। ଅପ୍ରେଲ 2 ତାରିଖରେ ଶିଶୁ ବାଟିକା ଏ ଯୋଜନା ଆରମ୍ଭ ହୋଇଛି। ଶିଶୁ ବାଟିକା କହିଲେ କ'ଣ? ଏବେ ଯେଉଁ ନୂତନ ଜାତୀୟ ଶିକ୍ଷାନୀତି 2020 ଆମ ଓଡ଼ିଶାରେ ଆଡପ୍ଟ କରାଗଲା, ତାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ଶିକ୍ଷାର ଗୋଟେ ବ୍ୟାପକ ଭାବରେ ପରିବର୍ତ୍ତନ ଗୋଟିଏ ହେଉଛି। ସମୟୋପଯୋଗୀ ଏବଂ ନିଜ ସଂସ୍କୃତି, ନିଜ ଐତିହ୍ୟ, ନିଜ ପରମ୍ପରା, ନିଜର ସମସ୍ତ ପ୍ରକାରର ଜ୍ଞାନ ଭଣ୍ଡାରକୁ ନେଇକରି ତାକୁ ବେସ୍ କରିକରି ଶିକ୍ଷାର ଗୋଟେ ପରିବର୍ତ୍ତନ ହେଉଛି, ତାର ଆବଶ୍ୟକତା ମଧ୍ୟ ଅଛି। ଆଉ ସେଥିପାଇଁ ଶିଶୁ ବାଟିକାରୁ ଆରମ୍ଭ କରିକି ଅପ୍ ଟୁ ଉପର କ୍ଲାସ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କିଭଳି ଭାବରେ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ କରିବା ପାଇଁ ପଡ଼ିବ। ଆଉ ସେଥିରେ ଶିଶୁ ବାଟିକା ଯେଉଁ ଆରମ୍ଭ କରାହେଇଛି, ସେଥିରେ ଶିଶୁ ବାଟିକାରେ ଶିଶୁ ବାଟିକା 1, 2, 3 ଏମିତି ଅଛି ସିଷ୍ଟମରେ। ଏବେ ଯେଉଁ ଅଙ୍ଗନବାଡ଼ି ଆପଣମାନଙ୍କ ପାଖରେ ଅଛି, ଏଇଟାକୁ ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ିରେ କ'ଣ କହୁଛନ୍ତି? 1, 2 ଦୁଇଟା କ୍ଲାସକୁ କ'ଣ କହୁଛନ୍ତି? ନା ଦେଇଛନ୍ତି କିଛି ପ୍ରାକ୍ ବିଦ୍ୟାଳୟରେ? ନାଇଁ, 1, 2 କହୁଛନ୍ତି ନା? ଶିଶୁ ମନ୍ଦିର ଯେମିତି ଗୋଟେ ଅଛି, ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କ'ଣ ଅଛି? ଶିଶୁ ବାଟିକା ଅଛି। ଶିଶୁ ବାଟିକାରେ କ'ଣ କୁହାଯାଉଛି? ଶିଶୁ ପ୍ରାରମ୍ଭ ଏବଂ ଶିଶୁ ବୋଧ। ମୁଁ ଶିଶୁ ମନ୍ଦିରରେ ଗୁରୁଜୀ ଥିଲି ତ ମୋର ବେଶୀ ମନେ ଅଛି। ଏଣୁକରି ଏ ବ୍ୟବସ୍ଥାଟା ଶିଶୁ ବାଟିକା ଯେଉଁଟା ଏଇଠି ବି ଲାଗୁ ହୋଇଛି ଆମ ଓଡ଼ିଶାରେ ସରକାରୀ ସ୍ତରରେ, ପ୍ରାଥମିକ ସ୍ତରରେ। ଅଙ୍ଗନବାଡ଼ିରେ ଶିଶୁ ବାଟିକାର 1, 2 ଅଛି ଏବଂ 3 ଯେଉଁଟା ସେଇଟା ପ୍ରାଥମିକ ବିଦ୍ୟାଳୟରେ 3 ଅଛି। ଆଗାମୀ ଦିନରେ ସେ ଦିଦି ତ ଜାଣିଛନ୍ତି, କହୁଥିଲେ ସେତେବେଳେ ଯେ ଆମକୁ ମଧ୍ୟ ଇଏ ପ୍ରାଥମିକ ବିଦ୍ୟାଳୟରେ ମିଶେଇ ଦେବେ ଆଉ ଶିଶୁ ବାଟିକାରେ ଆମେ ମିଶିବୁ। ଶିଶୁ ବାଟିକା 1, 2, 3 ପର୍ଯ୍ୟନ୍ତ ଦାୟିତ୍ୱ ରହିବ। ତାପରେ ଯାଇକରି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏମିତି କଣ୍ଟିନ୍ୟୁ ହେଇକରି ଯେଉଁ ନୂଆ ପଲିସି ଆସିଛି, ଏଜୁକେସନ୍ ପଲିସି, ନୂତନ ଜାତୀୟ ଶିକ୍ଷାନୀତି 2020ରେ +5, +3, +3, +4, ଏଇ ଯେଉଁ ପାଟର୍ଣ୍ଣରେ ଆମକୁ ଆଗାମୀ ଦିନରେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାର ଏ ସିଷ୍ଟମରେ ଆମେ ଯେଉଁ ଯାଉଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେଇ ସିଷ୍ଟମରେ ଅଙ୍ଗନବାଡ଼ିର ନିଶ୍ଚିତ ଭାବରେ ମୁଁ ଭାବୁଛି ତ ଭାଗ୍ୟ ଉଜ୍ଜଳ ହେବ। ତ ଯାହା ବି ହେଉ, ଇଏ ଆରମ୍ଭ ହେଇଛି। ଆମେ ବୋଧେ ଏଥିରେ ଏଇଠି କେଉଁଠି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଗଣ୍ଡମୁଣ୍ଡା, ବଡ଼ଗଡ଼ରେ ଏଇଠି କାର୍ଯ୍ୟକ୍ରମ ହେଇଥିଲା, ଆମେ ଆସିଥିଲୁ। ଆଉ ସେଥିରେ ମଧ୍ୟ ଆମର କ'ଣ ସେ କାର୍ଯ୍ୟକ୍ରମ ଥିଲା, ଶିଶୁ ନାମ ଲେଖା ନା କ'ଣ, ଖଡ଼ି ଛୁଆଁ। ଇଏ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଇଏ ପାଖରେ ଆମେ ଏଇଠି କରେଇଥିଲୁ ଏବଂ ତା ସହିତ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଗୋଟେ କରାହେଇଥିଲା, ଯେଉଁଥିରେ କି ପ୍ରଥମ ଥର କରି ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଇଏ ପୋଷଣଯୁକ୍ତ ଖାଦ୍ୟ ଦିଆଯିବ, ତାର ଶୁଭାରମ୍ଭ କରାଯାଇଥିଲା। ଆଗରୁ ନବମ ଦଶମକୁ ଦିଆଯାଉନଥିଲା, ଜାଣିଥିବେ ଆପଣମାନେ। ତାକୁ ମଧ୍ୟ ଇଏ ଦିଆଯାଇକରି ସେଥିରେ ଅନ୍ତର୍ଭୁକ୍ତ ଏଥିରେ ଆପଣଙ୍କର କରାଯାଇଛି। ଠିକ୍ ସେଇଭଳି ଭାବରେ ଆମେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟ ଏବେ ଯେତିକି ଅଣ୍ଡା ଦିଆଯାଉଥିଲା, ଗୋଟେ ଅତିରିକ୍ତ ଅଣ୍ଡା ଦିଆଗଲା। ଆଉ ଗୋଟିଏ ଅଣ୍ଡା ସଂଖ୍ୟା କେତେ ହେଲା? 3 ବୋଧେ। ହଁ, 2 ଥିଲା, 3 ହେଲା, 3ଟି ଅଣ୍ଡା ହେଲା। ଏବଂ ସେଇଭଳି ଭାବରେ 3ଟି ପୁଷ୍ଟିସାର ଯୁକ୍ତ କ'ଣ ଲଡ଼ୁ ମଧ୍ୟ ଦେବାର ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଅଧିକ ତାକୁ ଷ୍ଟ୍ରେଙ୍ଗଥେନ୍ କରାହେଇଛି। ଏହି କାର୍ଯ୍ୟରେ ଯେଉଁମାନେ ସହାୟତା କରୁଛନ୍ତି, ଯେଉଁ ଆମର ପାଚକ ପାଚିକାମାନେ, ସେମାନେ କାମ କରୁଛନ୍ତି, ସମସ୍ତଙ୍କର ପଇସା ବଢ଼ୁଛି। ପାଚକ ପାଚିକାମାନେ ବି ଆସିକି ଦାବି କଲେ ମୁଖ୍ୟମନ୍ତ୍ରୀ ପାଖରେ, ଆମେ ତ ଏତେ କାମ କରୁଛୁ, ଏବେ ନୂଆ କାମ କରିବୁ, ଅଣ୍ଡା ଗୋଟେ ଦୁଇଟା ଜାଗାରେ ତିନିଟାର ରୋଷେଇ କରିବୁ, ଅଧିକ ପରିଶ୍ରମ ଆମେ। ଠିକ୍ ସେଇଭଳି ଭାବରେ ଲଡ଼ୁରେ ଆମେ ବାଣ୍ଟିବା, ଏସବୁ କାମ କରିବାରେ ଆମର ବି ଦରମା ବା ଆମର ପାରିଶ୍ରମିକ ବଢ଼େଇ ଦିଆଯାଉ ବୋଲି ସେ ଦାବି କଲେ।
2000 ଟଙ୍କା ସେମାନେ ପାଉଥିଲେ, ସେମାନଙ୍କୁ ମଧ୍ୟ 3000 ଟଙ୍କାକୁ ଏବେ ତାଙ୍କର ବି ବୃଦ୍ଧି କରାଯାଇଛି। ଅର୍ଥାତ୍ ଧୀରେ ଧୀରେ ଇଏ ସବୁ କଥାକୁ ଫୋକସ୍ କରାଯାଉଛି ଏବଂ ଇଏ ବିଭାଗରେ କିଭଳି ଭାବରେ ସବୁଠାରୁ ଗୁରୁ ଦାୟିତ୍ୱ ରହିଛି ଏଠି, ଯେଉଁଟାକି ଆମର ତୃଣମୂଳ ସ୍ତର, ଏ କାମକୁ କରେଇ ପାରିଲେ ହିଁ ଆମେ ଆଗକୁ ଯାଇପାରିବା। ଏବଂ ସେମାନଙ୍କର ସଂଖ୍ୟା କେତେ, ସେମାନଙ୍କୁ କେତେ ଲୋକ ପିଲାଙ୍କୁ ଆମେ ଦାୟିତ୍ୱ ଦେଉଛନ୍ତି, କ'ଣ କରୁଛନ୍ତି, ଏ ଡିଟେଲ ହିସାବ ରଖିକରି କାମ କରିବା ପାଇଁ ପ୍ରଧାନମନ୍ତ୍ରୀଜୀ ନିଜେ ଡିଜିଟାଲ ଇଣ୍ଡିଆ ଯେଉଁ ଘୋଷଣା କରିଛନ୍ତି, ସେଇ ଆଧାରରେ ଇଏ ଅଙ୍ଗନବାଡ଼ି ସିଷ୍ଟମଟାକୁ ବି ସେ ତାକୁ ସାମ୍ନାକୁ ଆଣିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇକରି ପୋଷଣ ଟ୍ରାକର ୱେବ୍ ଇଣ୍ଟରଫେସ୍ ଗୋଟେ ସେ କରିଛନ୍ତି, ତାର ବିକାଶ କରିଛନ୍ତି। ତାହା ଦ୍ୱାରା ଗୋଟେ ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡିଜିଟାଇଜେସନ୍ ଭିତରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା, ପୋଷଣ ଟ୍ରାକ୍ ଆପ୍ଲିକେସନ୍ ମାଧ୍ୟମରେ ହେବା ଦ୍ୱାରା ଧୀରେ ଧୀରେ ସମସ୍ତ କଥା, ସମର ସମସ୍ୟା, ତାର ସମାଧାନ, ସମସ୍ତ କଥା ଏଥିରେ ଆପଣମାନେ ନିଜେ ବି ସେଥିରେ ଆପ୍ଲିକେସନ୍ ମାଧ୍ୟମରେ ଜଣାଇ ପାରିବେ, ତାର ପ୍ରତିକାର ହେଇପାରିବ, ସମାଧାନର ରାସ୍ତା ବାହାରି ପାରିବ। ଏହା ଅତି ଗୁରୁତ୍ୱର ସହିତ ସେ ବିଚାରକୁ ନେଇଛନ୍ତି। ଅତି ଆନନ୍ଦର କଥା, ଆଜି ଆମେ ଯେଉଁଠି ଅଛନ୍ତି ଏ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ଇଏ ସଂସ୍ଥାରେ ଆମେ ସେଠି ଯେଉଁ ଉଦ୍ଘାଟନ କଲୁ ପ୍ରଥମରେ ଯାଇକି 84 ଶଯ୍ୟା ବିଶିଷ୍ଟ ଏକ ନୂତନ ହଷ୍ଟେଲ, ତାର ଉଦ୍ଘାଟନ ଆଜି କରାଯାଇଛି। ଏହା ସହିତ ଗୋଟିଏ ଲାଇବ୍ରେରୀର ତାର ମଡ଼ର୍ଣ୍ଣାଇଜେସନ୍ କରାଗଲା, ତାକୁ ମଧ୍ୟ ଉଦ୍ଘାଟନ କରାଗଲା। ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟର ଗୋଟେ ଆଜି ତାର ନବୀକରଣ ହେଇଛି, ତାକୁ ମଧ୍ୟ ଆମେ ଆଜି ଉଦ୍ଘାଟନ କଲୁ। ମୁଁ ବହୁତ ଖୁସି ହେବି, ଏଠି ଯେଉଁ ବିଭିନ୍ନ ପ୍ରକାରର ଏ କ୍ୟାମ୍ପସ୍ ଭିତରେ ଯେଉଁ ବିଲ୍ଡିଂ ଅଛି, ସେଥିରେ 8ଟି ଯେଉଁ ଆମର ବିଲ୍ଡିଂକୁ 8ଟି ଓଡ଼ିଶାର ମହିୟସୀ ମହିଳା ଯେଉଁମାନେ ଅଛନ୍ତି ତାଙ୍କରି ନାମରେ ନାମିତ ଆମେ କରିଛନ୍ତି ଆଜି। ମୁଁ ଘୋଷଣା କରାଯିବ ତ ମୁଁ ନିଶ୍ଚିତ ଭାବରେ ତାକୁ ଘୋଷଣା ମଧ୍ୟ କରୁଛି। ଯେଉଁଟା କନଫରେନ୍ସ ହଲ୍, ସେଇଟା କେଉଁଟା? ଏଇଟା। ଏ କନଫରେନ୍ସ ହଲ୍ର ନାମ ହେବ ରମାଦେବୀ ସମ୍ମିଳନୀ କକ୍ଷ। କିନ୍ତୁ ଆମର ପ୍ରମୁଖ ଶାସନ ସଚିବଠୁ ଆରମ୍ଭ କରି ଡିସି ମ୍ୟାଡ଼ାମଠୁ ଆରମ୍ଭ କରି ଆମର ଡିସିଏମ୍ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ହଲ୍ଟାକୁ ଟିକେ ଛୋଟ କରିଦେବା, ଟିକେ ନା ଓ ବଡ଼ କରିଦେବା। ମନେ ରଖିଛନ୍ତି, ତାହେଲେ ବଡ଼ କରିବା ପାଇଁ କହୁଛନ୍ତି। ନିଶ୍ଚିତ ଭାବରେ ବଡ଼ କରାଯିବ, କିଛି ଅସୁବିଧା ନାହିଁ। ଠିକ୍ ସେଇଭଳି ଭାବରେ ଅଡ଼ିଟୋରିୟମ୍ କେଉଁଟା? ଏଇଟା ହିଁ ଅଡ଼ିଟୋରିୟମ୍। କନଫରେନ୍ସ ହଲ୍ କେଉଁଟା? ଆଚ୍ଛା, ଆମେ ଯାଇନାହାନ୍ତି, ଅଛି ଗୋଟେ କନଫରେନ୍ସ ହଲ୍ ଗୋଟେ ଅଛି, ସେଇଟା ରମାଦେବୀ ସମ୍ମିଳନୀ କକ୍ଷ। ଆଉ ଅଡ଼ିଟୋରିୟମ୍ ଏଇଟା ହେବ ସାରଳା ଦେବୀ ପ୍ରେକ୍ଷାଳୟ। ପ୍ରେକ୍ଷାଳୟ ମାନେ ପୁରା ଫିଲ୍ମ ହଲ୍ ଯାହା ତାହା ହେବ। ୟାକୁ ସେଇ ଆକାରରେ କରିବା ପାଇଁ ପଡ଼ିବ। ଏଇଟାକୁ ଆପଣ କହୁଛନ୍ତି କରିବା ପାଇଁ। ଲାଇବ୍ରେରୀ ହଲ୍କୁ କ'ଣ? ଲାଇବ୍ରେରୀ ହଲ୍ ଆମେ କେଉଁଠି ଦେଖିଲେ? ଉପରେ ସେଠି ଅଛି, ତାକୁ କମଳା ପୂଜାରୀ ଗ୍ରନ୍ଥାଗାର ତାର ନାମ ହେଲା। ଏବଂ ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟରକୁ ଶୈଳବାଳା ଦାସ ପ୍ରଶିକ୍ଷଣ କକ୍ଷ, ନୂଆ ହଷ୍ଟେଲକୁ ମାଳତୀ ଚୌଧୁରୀ ନିବାସ, ଅଙ୍ଗନବାଡ଼ି କର୍ମୀ ହଷ୍ଟେଲକୁ ବାଙ୍ଗରା ଦେବୀ ନିବାସ ଏବଂ ଗେଷ୍ଟ ହାଉସକୁ ଗୁରୁବାରୀ ଜାନି ଅତିଥି ଭବନ ଏ ନାମରେ ନାମିତ କରାଯାଉଛି। ଏହି ମହିଳାମାନେ ଆମର ଚିର ପୂଜନୀୟା, ବନ୍ଦନୀୟା। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଶିକ୍ଷା, ସମାଜସେବା ଆଦି କ୍ଷେତ୍ରରେ ସେମାନଙ୍କର ଅବଦାନ ରହିଛି। ଏଣୁ ନିଶ୍ଚିତ ଭାବରେ ତାଙ୍କରି ନାମରେ ନାମିତ କଲେ ଆମେ ଧନ୍ୟ ହେବା ସହିତ ତାଙ୍କରି ପାଇଁ ମଧ୍ୟ ଯଥୋଚିତ ଇଏ ସମ୍ମାନ ରହିବ। ଆଉ ସେଥିପାଇଁ ଏହାକୁ ପ୍ରଥମ ଥର କରି ଏମିତି ନାମକରଣ କରାଯାଇଛି। ପୋଷଣ ପକ୍ଷ ସମୟରେ ଜନ ଆନ୍ଦୋଳନର ସମୂହ ସଚେତନତା କେବଳ ଏହି ବିଭାଗରେ ନୁହେଁ, ଏହାର ସଫଳ ରୂପାୟନ ପାଇଁ ଆମର ସମସ୍ତ ବିଭାଗ, ଯେଉଁ ଆନୁଷଙ୍ଗିକ ଯେତେ ବିଭାଗ ଅଛି, ୟାର ସହିତ ରିଲେସନ୍ ଅଛି। ସେଥିରେ ଆପଣଙ୍କର ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗ ୟାର ସହିତ ସମ୍ପର୍କ ଅଛି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସର୍ବୋପରି ମିଶନ ଶକ୍ତି, ଇଏ ପ୍ରମୁଖ ବିଭାଗର ସହଯୋଗ ସମନ୍ୱୟ ନିଶ୍ଚିତ ଭାବରେ ରହିବାର ବହୁତ ବଡ଼ ଆବଶ୍ୟକତା ଅଛି। ଆଉ ନିଶ୍ଚିତ ଭାବରେ ଇଏ କାମକୁ କରାଯାଉଛି। ଆମର DC ma'am ୟାକୁ ଧ୍ୟାନ ନିଶ୍ଚିତ ଭାବରେ ଦେଉଥିବେ। ଆଗାମୀ ଦିନରେ ଆହୁରି ମଧ୍ୟ ଏମାନଙ୍କ ଭିତରେ କୋର୍ଡିନେସନ୍ କେମିତି ରଖାଯିବ, ତା ଦ୍ୱାରା ଲିଙ୍କ ଅଛି। ଯେମିତି କୃଷି ଓ କୃଷକ, ଏ ଲଡ଼ୁ କେଉଁଠୁ ଆସିବ, ମାଣ୍ଡିଆ କେଉଁଠୁ ତିଆରି ହେବ? ଇଏ ତ କୃଷି ବିଭାଗ ସହିତ ଆମ ସମ୍ପର୍କ ରହିଗଲା। ପଞ୍ଚାୟତରାଜ ପାନୀୟ ଜଳ, ଆମକୁ ଭଲ ପାଣି କିଏ ଦେବ? ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗ ଦେବେ। ଠିକ୍ ସେଇଭଳି ଭାବରେ ଇଏ ବିଶେଷ କରିକରି ଅନୁସୂଚିତ ଜାତି ଆଉ ଜନଜାତି ବିଭାଗ, ଇଏ ବର୍ଗର ଅବହେଳିତ ବା ବହୁତ ଇଣ୍ଟେରିୟର ଏରିଆ ଅଛି, ସେମାନଙ୍କୁ ଆମେ ସମସ୍ତେ ଯୋଡ଼ିବା, ସେମାନେ ଯୋଡ଼ି ହେବେ। ଆଉ ଆମ କାମ ଯଦି ସମୃଦ୍ଧ ଓଡ଼ିଶା କରିବାର ଅଛି, ସେମାନଙ୍କୁ ଆଗେ ଆମକୁ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଯଥୋଚିତ କାମ କରିବାର ଅଛି। ମିଶନ ଶକ୍ତି ସର୍ବୋପରି ଏସବୁ କାମ କରୁଛି। ଆଉ ସେଥିପାଇଁ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍, ପୁରା ସରକାର ଇଏ ବାବଦରେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବେ ଏବଂ ଏଇ ଯେଉଁ ଆମର ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ଅଛି, ତାର ବହୁତ ଜରୁରୀ ଅଛି। ଏହା କରିପାରିଲେ 2036 ମସିହା ଓଡ଼ିଶା ଇଏ ସ୍ୱପ୍ନକୁ ଆମେ ସାକାର କରିପାରିବା, ବିକଶିତ ଓଡ଼ିଶାକୁ ଆମେ ଆଗକୁ ନେଇପାରିବା ଏବଂ ଆମେ କୁପୋଷଣ ମୁକ୍ତ କରିବା ଯେଉଁ ଆମର ପ୍ରାଥମିକତା ଅଛି, ତାକୁ ଆମେ ସଫଳ କରିପାରିବା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ପରେ ଆମେ ତାକୁ ଇଏ ନିରନ୍ତର ଭାବରେ ଆମେ କରିବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ଆଜି ଏଇ ଯେଉଁ ବିଭାଗ ଅଛି, ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ତା ସହିତ ଆନୁଷଙ୍ଗିକ ବିଭାଗକୁ ବି ଆମେ ଆଗାମୀ ଦିନରେ ତ ଏଥିରେ କୋର୍ଡିନେସନ୍ କରାଯାଉଛି। ବିଶେଷ କରିକରି ଆମେ କୁପୋଷଣ ମୁକ୍ତ କରିବା ପାଇଁ ଆମ ପିଲାମାନଙ୍କୁ ସୁସ୍ଥ ଏବଂ ଉତ୍ତମ ଛାତ୍ର, ସୁସ୍ଥ ରଖିପାରିଲେ ଉତ୍ତମ ଛାତ୍ର ଦେଇପାରିବା ଏବଂ ଭବିଷ୍ୟତରେ ସେମାନେ ଆମ ଦେଶର ଭବିଷ୍ୟତ ନାଗରିକ, ସେଇମାନଙ୍କର ପାଇଁ କାମ କରିବା ପାଇଁ ଏଠି ଅନେକ କାମ ବିଭିନ୍ନ ବିଭାଗ ତରଫରୁ ହେଉଛି। ମିଶନ ଶକ୍ତି ବି ତାର କାମ କରୁଛନ୍ତି। ସେମାନଙ୍କୁ ମଧ୍ୟ ସଚେତନ କରିବା ଦ୍ୱାରା ସେମାନେ ସମାଜରେ ଏବଂ ମହିଳାମାନଙ୍କୁ, ପରିବାର ସଦସ୍ୟମାନଙ୍କୁ, ସମସ୍ତଙ୍କୁ ବିଭିନ୍ନ ଫର୍ମାଟରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଏଇ ଯେଉଁ ସଚେତନତା କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ, ପରିବାରକୁ ମଧ୍ୟ କିଭଳି ଭାବରେ ଆମେ ଅଧିକ କ'ଣ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବା, ଅର୍ଥନୈତିକ ବ୍ୟବସ୍ଥା ତାଙ୍କ ଭିତରେ ଆଣିବା, ସେଥିପାଇଁ ଆମର ସୁଭଦ୍ରା ଯୋଜନା, ଏ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଯୋଡ଼ି ଦିଆଯାଇଛି। ତା ଦ୍ୱାରା ସେ ପରିବାରର ଯେଉଁମାନେ SHG ଗ୍ରୁପର ସଦସ୍ୟ ଅଛନ୍ତି, ସେଇ ମାଆମାନେ ଯଦି ଆର୍ଥିକ ଦୃଷ୍ଟିକୋଣରୁ ସୁସ୍ଥ ହେବେ, ତାହେଲେ ପିଲାମାନଙ୍କୁ ପୋଷଣ ଖାଦ୍ୟ ଦେବାରେ ଅସୁବିଧା ହେବ ନାହିଁ। ଯାହା ବିଦ୍ୟାଳୟରେ ଦେଲେ, ଘରେ ବି ତ ଆମକୁ ଦରକାର ହେବ। ଏ ଦୃଷ୍ଟିକୋଣରୁ ମଧ୍ୟ ସୁଭଦ୍ରା ଯୋଜନାରେ ଆମେ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 କରି 5 ବର୍ଷରେ 50,000 ଆର୍ଥିକ ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାରର ଆହୁରି ଅଧିକ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ବ୍ୟାଙ୍କରୁ ବିନା ସୁଧରେ ଋଣ ଯୋଗାଇ ଦେବା, ଏହାକୁ ପୁଣି ବଳବତ୍ତର କରି ଆମେ ଏବେ ଏକ୍ସଟେନସନ୍ କରେଇଛୁ। ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଆପଣଙ୍କର ଚାଲୁଛି ଏବଂ ସେମାନଙ୍କୁ ଆମେ ଆହ୍ୱାନ କରିଛୁ, ସେମାନେ ତାଙ୍କର ଯେଉଁ ବ୍ୟବସାୟ କରୁଛନ୍ତି, ଆମର ମାଆମାନେ କୁଟୀର ଶିଳ୍ପ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ବ୍ୟବସାୟ ଇଏ ଚାଲିଛି ନିରନ୍ତର ଭାବରେ। ଇଏ କାମ କରିବା ଦ୍ୱାରା ଆମେ ଗୋଟେ ଆହ୍ୱାନ ଦେଇଛୁ, ବ୍ୟାଙ୍କ ମାଧ୍ୟମରେ ଋଣ ସାହାଯ୍ୟ କରିବା ସହିତ ଆମେ ସିଧାସଳଖ ଏଇଟା ଗୋଟେ ଆମର ଆର୍ଥିକ ସହାୟତା ସୁଭଦ୍ରା ଯୋଜନା ମାଧ୍ୟମରେ କରିବା ଦ୍ୱାରା ଆମର ଟାର୍ଗେଟ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଧୀରେ ଧୀରେ ଆମର ଅର୍ଥ ଆୟଟା ବଢ଼ିଲେ ପିଲାମାନେ ଭଲ ପୋଷଣଯୁକ୍ତ ଖାଦ୍ୟ ନିଜ ପରିବାରରେ ପାଇପାରିବେ। ସେଥିପାଇଁ ଆମେ 1,64,000 ମହିଳାଙ୍କୁ ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିସାରିଛୁ, ଯେଉଁଟାକି ବହୁତ ବଡ଼ ଗୋଟିଏ ଆଗାମୀ ଦିନରେ ସୁଫଳ ମିଳିବା ପାଇଁ ଯାଉଛି। ଆଉ ସେଇଥିରେ ମଧ୍ୟ ଆମେ ଯୋଡ଼ି ଦେଇଛୁ ଲାଖପତି ଦିଦି ତିଆରି କରିବାରେ, ବନେଇବାରେ। ଲାଖପତି ଦିଦି କହିଲେ କ'ଣ? ଲକ୍ଷପତି ଦିଦି। ଜଣେ ଦିଦି ବର୍ଷକୁ 1 ଲକ୍ଷ ଟଙ୍କା ଲାଭ ପାଇବ, ରୋଜଗାର କରିବ, ଘରକୁ ଆଣିବ, ତାହାଦ୍ୱାରା ତାଙ୍କ ପରିବାରର ସୁସ୍ଥତା ଆସିବ, ସମସ୍ତଙ୍କ ପାଇଁ ସିଏ ଭଲ ଆୟ ଆଣିବେ। ଆଉ ସେଥିପାଇଁ ଲାଖପତି ଦିଦି ସୌଭାଗ୍ୟର କଥା ଆଜି ଆପଣମାନେ ନିଶ୍ଚିତ ଭାବରେ କରତାଳି ଦେବେ, ହୁଳହୁଳି ବି ଦେବେ। ନମ୍ବର 1 ଓଡ଼ିଶା ହେଇଛି ଭାରତବର୍ଷରେ ଲାଖପତି ଦିଦିରେ। 82% ଆମେ ଏଥିରେ ମାନେ ସଫଳ ହାସଲ କରିଛନ୍ତି। 18/4/2025 ତାରିଖ ସୁଦ୍ଧା, ଅର୍ଥାତ୍ ଗତକାଲି ସନ୍ଧ୍ୟା ସୁଦ୍ଧା 14,90,000 ଲକ୍ଷପତି ଦିଦି ଆମେ ତିଆରି କରିଛୁ।
ଭାରତବର୍ଷରେ ଯେଉଁଟାକି ସର୍ବଶ୍ରେଷ୍ଠ ଏବଂ ନମ୍ବର 1। ଇଏ କାମ ଆଜି ଆମ ସରକାର କରିକି ଦେଖେଇଛନ୍ତି। ଆମର ଯାହା ଆଉ ଟାର୍ଗେଟ୍ ଅଛି, 82% ଆମେ କରିସାରିଛୁ, 100% କରିବା ପାଇଁ ଆମ ଟାର୍ଗେଟ୍ ଅଛି। ଆଉ ସେଥିରେ 84% ଆମେ ଲକ୍ଷ୍ୟ ହାସଲ କରିସାରିଛୁ। ଆଉ ରହିଲା ଆମର ମାତ୍ର 16%। ସେଥିରେ 2,73,860 ଏତିକି ମହିଳାକୁ କରିବା ପାଇଁ ଆମକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଆମର ଯେଉଁ ଟାର୍ଗେଟ୍ ଅଛି, ନିଶ୍ଚିତ ଭାବରେ 25 ଲକ୍ଷ 27 ସୁଦ୍ଧା, 2027 ସୁଦ୍ଧା 25 ଲକ୍ଷ ଆମେ ତ ଆଉ 2 ବର୍ଷ ଭିତରେ ପୁରେଇଦେବା। ଏଇ ବର୍ଷ ଶେଷ ସୁଦ୍ଧା ଆମେ ପୂରଣ କରିଦେବା। ଇଏଟା ଗୋଟେ ବହୁତ ବଡ଼ କାମ ହେଇଛି। ଆଉ ସୁଭଦ୍ରା ଯୋଜନାର ତାର ଉପଲବ୍ଧିତା, ତାହାର ଲାଭ ଆଜି ଆମେ ଦେଇପାରିଛନ୍ତି ଆମ ସରକାର। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଇଏ ବିଭାଗକୁ ମୁଁ ଏଠି ଧନ୍ୟବାଦ ଦେବି। ସମସ୍ତ ଏଠି ଅଧିକାରୀମାନେ ଅଛନ୍ତି, ସମସ୍ତେ ନିରନ୍ତର ଭାବରେ କାମ କରିଛନ୍ତି ଆଉ ତାହାଦ୍ୱାରା ଆଜି ବହୁତ ବଡ଼ ଆଜି କାମ ଆଜି ଆମେ ହାସଲ କରିପାରିଛନ୍ତି। ଆଉ ସେଥିରେ ଅନେକ ପ୍ରକାରର କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି। ଏଥିରେ ବଡ଼ କଥା ହେଉଛି ଯେଉଁ କଥା ଆମର DCM madam କହୁଥିଲେ, PVTG ଏରିଆରେ ଏବଂ ଆସ୍ପିରେସନାଲ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯେଉଁଗୁଡ଼ିକ ସେ କଳାହାଣ୍ଡି ହେଉ ବା ସେ ଆପଣଙ୍କର ମାଲକାନଗିରି ହେଉ, ନବରଙ୍ଗପୁର ହେଉ, ଏଇଭଳି କିଛି ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି ଏବଂ PVTG ଯେଉଁଠି ଆଦିମ ଜନଜାତି ଅନୁନ୍ନତ ହିସାବରେ ଆଜି ବି ରହିଯାଇଛି, ଯେମିତି ବଣ୍ଡା, ଆପଣଙ୍କର କୁଟିଆ କନ୍ଧ ଯେମିତି କହୁଛନ୍ତି ସେପଟେ କଳାହାଣ୍ଡି ପଟେ, ଏବଂ ଆମ କେନ୍ଦୁଝରରେ ଅଛନ୍ତି ଜୁଆଙ୍ଗମାନେ ଅଛନ୍ତି। ଏଇଭଳିଆ ଲୋକ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ମଧ୍ୟ ଫୋକସ୍ କରିବା ଏବଂ ତାଙ୍କୁ ସେବା ଯୋଗାଇ ଦେବାରେ ଆମେ ଆହୁରି ଅଧିକ ସକ୍ରିୟ ହୋଇକରି କାମ କରିବା, ତାହେଲେ ଆମର ସଫଳ ନିଶ୍ଚିତ ଭାବରେ ହେଇପାରିବା। ଏବଂ କୁପୋଷଣ ମୁକ୍ତ ଆମେ କରିପାରିଲେ ହିଁ ସୁସ୍ଥ ସମାଜ ଆମେ କରିପାରିଲେ ବୋଲି ବହୁତ ବଡ଼ ଗୋଟେ ଆମେ ଦାବି କରିପାରିବା ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ଆମେ ତିଆରି କରିପାରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଆଜି ନୂଆ ସରକାରରେ ନୂଆ ଉତ୍ସାହ ଆଉ ଉଦ୍ଦୀପନାରେ ଆପଣମାନେ ସମସ୍ତେ କାମ କରୁଛନ୍ତି ଏବଂ ଏହାଦ୍ୱାରା ଆଜି ଆମେ ପ୍ରଭୂତ ଆଜି ପ୍ରକୃତରେ ଆମେ ଯଦି ଟିକେ ଭଲ କାମ କରିବା, ନିଜ ଖୁସି ଲାଗେ କି ନାହିଁ? ଯେତେବେଳେ ଆମ ପିଲାଟି ରେଜଲ୍ଟ କରିବ ଭଲ, ଏବେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ, ଯେଉଁ ଶିକ୍ଷୟିତ୍ରୀମାନେ ଶିକ୍ଷକମାନେ ପାଠ ପଢ଼େଇଥିବେ, ଯିଏ ଗାଇଡ଼ କରିଥିବେ, ଯେତେବେଳେ ପିଲାଟି ଆମର ବହୁତ ଭଲ ମାର୍କରେ ପାସ୍ କରିବ, ଆମେ ଖୁସି ହେଉ କି ନାହିଁ? ଖୁସି ମନାଉ ମଧ୍ୟ। ସେଇଭଳି ଭାବରେ ଆମେ ଏଇ ଅଙ୍ଗନବାଡ଼ି କ୍ଷେତ୍ରରେ ମଧ୍ୟ, ଏ ବିଭାଗରେ ମଧ୍ୟ ଆମେ ଯେତେବେଳେ କାମ କରୁଛନ୍ତି, ଭଲ ଯେତେବେଳେ ଆମେ କାମ କରୁଛନ୍ତି, ଯେତେବେଳେ ପ୍ରଶଂସା ଆମ ପାଖକୁ ଆସେ, ପ୍ରଶଂସା ପତ୍ର ଆସେ ବା ପ୍ରଶଂସା ଆସେ, ସେତେବେଳେ ଆମେ ନିଶ୍ଚିତ ଭାବରେ ଟିକେ ଖୁସି ହେଇଯାଉ ଯେ ଯାହା ହଉ, ଆଜି ମୁଁ ପରିଶ୍ରମ କରିଥିଲି ବୋଲି ଆଜି ମୋତେ ପ୍ରଶଂସା ପତ୍ର ମିଳିଲା। ତ ଆମେ ପ୍ରଶଂସା ପତ୍ର ସାଉଁଟିବା, ଖୁସି ବି ମନେଇବା ଆଉ ଆମ କର୍ତ୍ତବ୍ୟକୁ ଆମେ ଆଉ ଦ୍ୱିଗୁଣା କରି ଆଗକୁ ନେବା। ଇଏ ପ୍ରକାରର ଆମେ ସଂକଳ୍ପ ନେଇକରି ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଧନ୍ୟବାଦ। ଭାରତ ମାତା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।